ଅଶ୍ଳୀଳ ନୃତ୍ୟ ପାଇଁ ବିଏମ୍ସିର କଡ଼ା ଚେତାବନୀ। ଖଣ୍ଡଗିରି ଯାତ୍ରାରେ ହେବନି ଅଶ୍ଳୀଳ ନୃତ୍ୟ। ଶେଷ ଚେତାବନୀ, ନିୟମ ନ ମାନିଲେ ନିଆଯିବ ବଡ଼ ଆକ୍ସନ। ଏଥର ଯାତ୍ରାରେ ନଗ୍ନତା ସମ୍ପୂର୍ଣ୍ଣ ବ୍ୟାନ୍। ମର୍ଯ୍ୟାଦା ଭିତରେ ଯାତ୍ରା ପରିବେଷଣ ନ କଲେ ଆଉ ନାହିଁ ନିସ୍ତାର। ଦର୍ଶକ ବନ୍ଧୁ, ଅଶ୍ଳୀଳ ନୃତ୍ୟ ପାଇଁ ବିଏମ୍ସିର କଡ଼ା ଚେତାବନୀ। ନିୟମ ଉଲ୍ଲଂଘନ କଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଖଣ୍ଡଗିରି ଯାତ୍ରାରେ ହେବନି ଅଶ୍ଳୀଳ ନୃତ୍ୟ। ଅଶ୍ଳୀଳ ନୃତ୍ୟକୁ ନେଇ କମିଶନରଙ୍କ ତାଗିଦ। ଐତିହାସିକ ପରମ୍ପରା ମର୍ଯ୍ୟାଦା ଭିତରେ ଯାତ୍ରା ପରିବେଷଣ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନିୟମ ଉଲ୍ଲଂଘନ କଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଗାଇଡଲାଇନ୍ ଅନୁସାରେ ପରିବେଷଣ ପାଇଁ ସବୁ ଯାତ୍ରା କମିଟିକୁ ଅବଗତ କରାଯାଇଥିବା କହିଛନ୍ତି ବିଏମ୍ସି କମିଶନର ରାଜେଶ ପ୍ରଭାକର ପାଟିଲ। ଏଥର ଯାତ୍ରାରେ ନଗ୍ନତା ସମ୍ପୂର୍ଣ୍ଣ ନିଷେଧ କରିବାକୁ କଡ଼ା ନିର୍ଦ୍ଦେଶ ଜାରି କଲେ ବିଏମ୍ସି। ଯାତ୍ରା ପାର୍ଟି ମାଲିକଙ୍କୁ ଦିଆଗଲା ଶେଷ ଚେତାବନୀ। ଖଣ୍ଡଗିରି ଯାତ୍ରାରେ ମର୍ଯ୍ୟାଦା ହାନି ନ କରିବାକୁ ପାର୍ଟି ମାଲିକଙ୍କୁ କୁହାଯାଇଛି। ନିୟମ ଉଲ୍ଲଂଘନ କଲେ ଆଇନ ଅନୁଯାୟୀ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଏମ୍ସି କମିଶନର କହିଛନ୍ତି। ଦିନକ ପରେ ପ୍ରସିଦ୍ଧ ଖଣ୍ଡଗିରି ମେଳା। ଫେବୃଆରୀ 4ରୁ ଖଣ୍ଡଗିରି ମେଳା ଆରମ୍ଭ ହେଉଥିବା ବେଳେ 6 ତାରିଖରୁ ଯାତ୍ରା ମହାସମର। 14 ଦିନ ଧରି କମ୍ପିବ ଖଣ୍ଡଗିରି ଉଦୟଗିରି। ଖଣ୍ଡଗିରି ଯାତ୍ରା ମହାସମରରୁ ଶାନ୍ତି ଶୃଙ୍ଖଳା ସହିତ ସମ୍ପାଦନ କରିବା ପାଇଁ କଡ଼ା ନିର୍ଦ୍ଦେଶ ଜାରି କରିଛନ୍ତି ବିଏମ୍ସି କମିଶନର। ଖଣ୍ଡଗିରି କୁମ୍ଭମେଳାରେ ପ୍ରତ୍ୟେକ କମିଟିର ପ୍ରତ୍ୟେକ ସଦସ୍ୟ ପ୍ରଶାସନ ଯଥା ପୋଲିସ, ଟ୍ରାଫିକ, ଦମକଳ, ବିଏମ୍ସି ଇତ୍ୟାଦି ବିଭାଗକୁ ଯଥାସମ୍ଭବ ସହଯୋଗ କରିବେ, ଯାହାଦ୍ୱାରା ପ୍ରଶାସନ ଖଣ୍ଡଗିରି ମେଳା ସହିତ ଅପେରାକୁ ସୁଚାରୁ ରୂପେ ପରିଚାଳନା କରିପାରିବେ। ଯାତ୍ରା କମିଟିର ପ୍ରତ୍ୟେକ ସଦସ୍ୟ କମିଟିର ପରିଚୟ ପତ୍ର ବ୍ୟବହାର କରିବାକୁ ବାଧ୍ୟ। କୌଣସି ଯାତ୍ରା କମିଟି ମଞ୍ଚରେ ସେଲିବ୍ରିଟି, ଆଇଟମ୍ ଗାର୍ଲ କିମ୍ବା କୌଣସି ନଗ୍ନତାକୁ ପ୍ରଶ୍ରୟ ଦେବେ ନାହିଁ। ଯାତ୍ରା କମିଟିମାନେ ଯାତ୍ରା ପରିବେଷଣ ହେଉଥିବା ସ୍ଥାନରେ ସିସିଟିଭି ବ୍ୟବସ୍ଥା କରିବେ। ପଟୁଆର ସମୟରେ ସମସ୍ତ ଯାତ୍ରା କମିଟି ଯଥାସମ୍ଭବ ସାମିଲ ହୋଇ ପଟୁଆରକୁ ସୁଚାରୁ ରୂପେ ସମ୍ପାଦନ କରିବେ। ଯାତ୍ରା କମିଟି ସଦସ୍ୟମାନେ ଅପେରା ପରିବେଷଣ ସମୟରେ ମଦ୍ୟପାନ ନ କରିବାକୁ ମଧ୍ୟ କୁହାଯାଇଛି। ଆଉ ଯଦି କୌଣସି ପାର୍ଟି ନିୟମ ଉଲ୍ଲଂଘନ କରନ୍ତି, ତେବେ ସେମାନଙ୍କ ଉପରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। Bureau report, Odisha Bhaskar.